ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳେ 4:30 ମୁଁ ଉଠିଲିଣି, ତ ଏବେ ହେଲାଣି 6:30 ସମଥିଙ୍ଗ। ତ ଚାଲନ୍ତୁ, ଆଜିର
ଜୟ ଶ୍ରୀରାମ।
କ'ଣ କ'ଣ ସବୁ ହେଉଛି ସେଇଟା ବି ଦେଖେଇବି। ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଆଉ ଗୋଟେ କଥା, ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆଜି ଦୁଇଟା ଭଲ ଦିନ ମୋ ପାଇଁ। ଆଉ ସେଇଟା ବି ଆପଣମାନେ ଜାଣିପାରିବେ, ମୋ ବ୍ଲଗ୍ ଦେଖିଲେ ହିଁ ଜାଣିବେ। ତ ଫୁଲ୍ ଭିଡ଼ିଓ ଦେଖିବେ, ବିଲକୁଲ ବି ସ୍କିପ୍ କରିକି ଦେଖିବେନି, ନହେଲେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମେ ଏଇନା ସବୁ ରଙ୍ଗୋଲି ପକଉଛୁ, ଆମେ ମାନେ ରଶ୍ମି ଆଉ ମୋର। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ମୋ ପାଇଁ ଦୁଇଟା ସ୍ପେଶାଲ ଦିନ। ତ ଫାଷ୍ଟ ହେଉଛି ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତ ସେଇଟା ତ ଗୋଟେ ବହୁତ ବଡ଼ କଥା। ତ ଆଉ ଗୋଟେ ନେକ୍ସଟ ସରପ୍ରାଇଜ୍ ମୁଁ ଆଗକୁ ଦେଖେଇବି। ତ ମୋତେ କମେଣ୍ଟରେ କହିବେ ରଙ୍ଗୋଲି କେମିତି ହେଇଛି। ତ ଆଜି ଏତେ ବଡ଼ ଭଲ ଦିନ, ସେଥିପାଇଁ ଏଠି ମୁଁ କଳସ ବସେଇବି, ଶୁଭ କଳସ। ଆଉ ରାତିରେ ଯେମିତି ଦୀପାବଳି ସେଲିବ୍ରେଟ୍ ହୁଏ, ସେମିତି ହିଁ ହେବ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଆମର କମ୍ପ୍ଲିଟ୍ ହେଇଗଲା କଳସ ବସିବା। ତ ଇଏ ହେଉଛି ମୋ ଆଈ। ତ ଯେହେତୁ ସେ ଧର୍ମ ନେଇଛି, କି ଧର୍ମ ରଶ୍ମି? ଗୌଡ଼ିଆ ଧର୍ମ। ତ ତାଙ୍କ ଧର୍ମରେ ସବୁଦିନ ଏମିତି ତିଲକ କରିବା ଗୋଟେ ବିଧି ଅଛି ନା, ସବୁଦିନ ହୁଏ। ତ ଯେହେତୁ ସେ ବୁଢ଼ୀ ହେଲାଣି, ସେ ପାଇଁ ତା ନାତୁଣୀ କରୁଛି ତାର। ତ ଏବେ ଚାଲିଛି ଆମ ତିଲକ ଲଗେଇବା। ତ ମୁଁ ଯେଉଁ କହିଥିଲି ଆଉ ଗୋଟେ ସରପ୍ରାଇଜ୍ ଅଛି। ତ ଆଜି ଜଗନ୍ନାଥ ମନ୍ଦିରରେ ବିଶ୍ଵରୂପ ପ୍ରତିଷ୍ଠା ହେବେ, ତ ସେଥିପାଇଁ ଆମେ ସମସ୍ତେ ବାହାରିଲୁ ପରିକ୍ରମାରେ। ତ ଚାଲନ୍ତୁ, ଏବେ ଯିବା। ତ ଆମେ ସବୁ ପଛରେ ଯାଉଛୁ, ଆଗରେ ସେମାନେ ସବୁ ପଳେଇଲେଣି। ଇଏ ହେଉଛି ମୋ ଝିଅ, ଆଉ ଇଏ କିଏ? ମୋ ପୁତୁରା ନା? ଏ ପୁତୁରା ମୋ କଟି ଜଗ, ଆଉ ଇଏ ମୋ ପିଇସା। ଏମାନେ ସବୁ ଭକ୍ତ ଦଳ ଚାଲିଛନ୍ତି, ଚାଲି ପାରୁନାହାନ୍ତି। ଅଧା ବାଟରେ ରହିଯାଇଥିଲେ, ପୁଣି ମିଶିକି ଚାଲିଛୁ ଆମେ। ବାପା ହେରିକା ତ ପୁରା ଆଗରେ। ଇଏ ତମର ବିଷ ବୃକ୍ଷ ତ ଝରଣା, ନାଳ ନର୍ଦ୍ଦମା କ୍ରସ୍ କରିକି ଏବେ ବିଲରେ ଚାଲିଛନ୍ତି। ହେ ପ୍ରଭୁ, ଦର୍ଶନ ଦିଅ। ଏତେ ଜଲ୍ଦି ସେମାନେ ଚାଲିଛନ୍ତି ଯେ ଆମେ ଚାଲି ହିଁ ପାରୁନୁ। ଭାଇ, ସେତୁ ମହଲା ଚାଲିଛେ। ତ ଏଇଟା ହଉଛି ଶନି ମନ୍ଦିର। ତ ଏବେ ଆମେ ଯିବୁ ଜଗନ୍ନାଥ ମନ୍ଦିର, ଯୋଉଠି ବିଶ୍ୱରୂପଙ୍କର ପ୍ରତିଷ୍ଠା ହବ। ତ ଇଏ ହେଉଛି ଜଗନ୍ନାଥ ମନ୍ଦିର। ହଁ, ତ ଇଏ ହେଉଛନ୍ତି ବିଶ୍ଵରୂପ, ତ ୟାଙ୍କର ହିଁ ପ୍ରତିଷ୍ଠା ହବ। ଇଏ ମତେ ସ୍ନାନ ବେଦୀ। ତ ଆମେ ସେଠୁ ଆସିକି ଏବେ ଘରେ, କାହିଁକିନା ସେଠି ଯଜ୍ଞ ହେବ। ତ ବହୁତ ଟାଇମ୍ ହେବ, ସେଥିପାଇଁ ଖାଇବାକୁ ଆସିଥିଲୁ। ତ ପୁଣି ଏବେ ବାହାରିବୁ। ତ ସେଠି ପୁଣି କ'ଣ ହେବ, ବହୁତ ସାରା କାମ ବି ଅଛି। ତ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଭକ୍ତଗଣ ସମସ୍ତେ ବୋଲ ରାଧେ ରାଧେ। ବଡ଼ ମାଇ, ଏଇ ବଡ଼ ମାଇ, ଡିଜେ ଡିଜେ। भक्तगण एक बार और राधे राधे। दीदी राधे राधे। ତ ପିଲାମାନେ ମିଶିକି ଚିତା ପକାଉଛନ୍ତି ରାମ ସୀତାଙ୍କର। ତ ଏଇପଟେ ଯଜ୍ଞର ଆୟୋଜନ ଚାଲିଛି।
ଜୟ ଜଗନ୍ନାଥ।
କେବେଠୁ ଆସିଲାଣି ସେ ଡେଟ୍ ଆମକୁ ଦଉଥିଲେ ଆଜି। ତ ବିଶ୍ଵରୂପଙ୍କର ଚକ୍ଷୁଦାନ କରୁଛନ୍ତି ମହାରଣା। ତ ବିଶ୍ଵରୂପ ଏଇନା ଯଜ୍ଞ ମଣ୍ଡପକୁ ଯିବେ।
ଜାତବେଦସେ ସ୍ୱାହା।
ଜାତବେଦସେ ସ୍ୱାହା।
ଓಂ ସପ୍ତଜିହ୍ୱାୟ ସ୍ୱାହା।
ସପ୍ତଜିହ୍ୱାୟ ସ୍ୱାହା। ଇଦं ସପ୍ତଜିହ୍ୱାୟ।
ଓಂ ହବ୍ୟବାହନାୟ ସ୍ୱାହା।
ହବ୍ୟବାହନାୟ ସ୍ୱାହା। ଇଦं
ଓಂ ଅଶ୍ୱତରାୟ।
ତ ଏବେ ଆମର ସେଲିବ୍ରେସନ୍ ହେଉଛି ମିନି ଦୀପାବଳି। ଗୋଟେ ରାମ ଭଜନ ଗାଅ, ଗା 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 ଟିକେ। ରାମ ଆଏଙ୍ଗେ ତ।
ଆମେ ପୁଣି ଏଇନା ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଯେହେତୁ ସନ୍ଧ୍ୟା ହେଲାଣି, ଆଜି ସରିଯିବ ମେ ବି ଯଜ୍ଞ, ତ ସେଥିପାଇଁ ସମସ୍ତେ ପୁଣି ଆସିଛୁ।
ସର୍ବାଳଙ୍କାରଯୁକ୍तं ନବଘନରୁଚିରା ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ଚତୁର୍ଦ୍ଧାମୂର୍ତ୍ତୟେ ନମଃ।
ଶରଣେ ତ୍ରୟମ୍ବକେ ଗୌରୀ। ବାଗଗୋତ୍ର ସନ୍ତୋଷ ଦାସ ସପତ୍ନୀକ ମମତା ଦାସୀ।
ତ ଏବେ ଚାଲିଛି ରାମଙ୍କର ପ୍ରସେସନ୍। ଯେହେତୁ ଅଯୋଧ୍ୟାରେ ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି, ତ ସେଥିପାଇଁ ଆମ ଗାଁରେ ବି ସେଲିବ୍ରେସନ୍ ଚାଲିଛି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।